ବି ଭୋକେସନାଲ କୋର୍ସ ଆସିଥିଲା 50 ଲକ୍ଷ ଟଙ୍କା ଏବଂ ଆମର ପ୍ରିନ୍ସିପାଲ ମହୋଦୟ ଆଦିକାନ୍ତ ଦେ ସାର୍ 50 ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି।
ଆପଣଙ୍କ ଦାବି କ'ଣ ରହୁଛି?
ଆମ ଦାବି ଏହା ଯେ ମିଷ୍ଟର ଆଦିକାନ୍ତ ଦେକୁ ସସ୍ପେଣ୍ଡ କରାଯାଉ ଏବଂ ଏହାର ତଦନ୍ତ କରାଯାଉ। ଏବଂ ଆସିଥିଲେ ଯେଉଁ ଉପଜିଲ୍ଲାପାଳ ଆମର ଭଗବାନ ବେହେରା, ସିଏ ଆସିକି ଯେତେବେଳେ ତଦନ୍ତ ସରିଲା, ଯେତେବେଳେ ଆମ ଷ୍ଟୁଡେଣ୍ଟ ଥିଲେ ଦୁଇ ଜଣ, ଯେତେବେଳେ ପଚାରିଲେ ତଦନ୍ତ କ'ଣ ହେଇଛି, ସେତେବେଳେ ନିଜ ବଳର ଅପବ୍ୟବହାର କରି ଦୁଇ ଜଣ ଷ୍ଟୁଡେଣ୍ଟକୁ ଆରେଷ୍ଟ କରିଥିଲେ। ଆରେଷ୍ଟ କରି ସେମାନଙ୍କୁ ନାଁରେ କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଇଥିଲା। ସେଥିପାଇଁ ଆମ ଦାବି ରହିଲା ଯେ ଦୁଇ ଜଣ ଷ୍ଟୁଡେଣ୍ଟକୁ ଯେଠି ଉପଜିଲ୍ଲାପାଳ ବୁଝେଇ ପାରିଲେ ନାହିଁ, ନିଜ ବଳର ଅପବ୍ୟବହାର କରି ଦୁଇ ଜଣ ଷ୍ଟୁଡେଣ୍ଟକୁ ଆରେଷ୍ଟ କରାଗଲା। ସେଥିପାଇଁ ଆମେ ଆଜି ଧାରଣାରେ ବସିଛେ ଯେ ଉପଜିଲ୍ଲାପାଳଙ୍କ ନାଁରେ ଧାରଣା ବସିଛେ ଏବଂ ଆମର ଯିଏ ମୋର ପ୍ରିନ୍ସିପାଲ ଆଦିକାନ୍ତ ଦେ ସାର୍ଙ୍କୁ ମଧ୍ୟ ସସ୍ପେଣ୍ଡ କରିବାର ଆମେ ଏଇଠି ବସିଛେ ସସ୍ପେଣ୍ଡ କରିବା ପାଇଁ।
କଲେଜ ଅଧ୍ୟକ୍ଷଙ୍କ ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଛାତ୍ର ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର ଓଦଳା ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରମାନଙ୍କର ଭୋକେସନାଲ ଟଙ୍କା, ଷ୍ଟାଫ୍ମାନଙ୍କର ବକେୟା ଦରମା ଟଙ୍କା ଓ କଲେଜର ବିଭିନ୍ନ ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାକୁ ହଡ଼ପ କରିଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ତେବେ 8 ତାରିଖ ଦିନ ତଦନ୍ତ ପାଇଁ ଉପଜିଲ୍ଲାପାଳ କଲେଜକୁ ଯାଇ ତଦନ୍ତ କରି ଫେରୁଥିବା ବେଳେ କିଛି ଛାତ୍ର ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କୁ ତଦନ୍ତ ସମ୍ପର୍କରେ ପଚାରିଥିଲେ। ହେଲେ ଉପଜିଲ୍ଲାପାଳ କୌଣସି ସୂଚନା ନ ଦେବାରୁ କିଛି ଛାତ୍ର ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ରହି ଅଟକ ରଖିଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଦୁଇ ଜଣ ଛାତ୍ର ଓ ଜଣେ ଅଭିଭାବକଙ୍କୁ ଗିରଫ କରିଥିଲେ।
ମୁଁ କଲେଜ 22 ବର୍ଷର ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲି। ମୁଁ ସବ୍ କଲେକ୍ଟର ଆସିଥିଲେ, ମୁଁ ଇନ୍ସପେକ୍ସନ୍ କରିବା ପାଇଁ ମୁଁ ତାଙ୍କୁ କହିଲି ଟିକେ ଭିତରକୁ ଯିବା ପାଇଁ, ନା ନା, କାହାକୁ ଛାଡ଼। ଆମର ଯେଉଁ ପ୍ରିନ୍ସିପାଲ ଥିଲେ, ମୁଁ ତାଙ୍କୁ ମୋ ଦସ୍ତଖତ ସେମାନେ ଚାକିରି କରିଛନ୍ତି, କିନ୍ତୁ ମୋତେ ଏଲାଉ କଲେନି କଲେଜ ପରିସରକୁ ଯିବା ପାଇଁ। ଏଇ ପ୍ରିନ୍ସିପାଲକୁ ତଦନ୍ତ କରାହେଇକି କେମିତି ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯିବ, ସେ ଆମର ଗୋଟେ ଲକ୍ଷ୍ୟ।
ଯେ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଧାରଣାରେ ବସିଛନ୍ତି, ସବ୍ କଲେକ୍ଟର ଯେଉଁ ଆସିଥିଲେ ଇଏ କରିବା ପାଇଁ, ଇନ୍ସପେକ୍ସନ୍ କରିବା ପାଇଁ, ସିଏ ତାଙ୍କ ଇନ୍ସପେକ୍ସନରେ ଆମେ ସନ୍ତୁଷ୍ଟ ନୁହଁ। କଲେକ୍ଟର କିମ୍ବା କଲେକ୍ଟର ଉପରସ୍ଥ କର୍ମଚାରୀ କିଏ ଆସନ୍ତୁ।
କୋଉ ବାବଦରେ ଇନ୍ସପେକ୍ସନ କରିବା ପାଇଁ ଆସିଥିଲେ?
ଏଇ ଆମର ଯେଉଁ ପ୍ରିନ୍ସିପାଲ ଯିଏ ଥିଲେ ଆଦିକାନ୍ତ ଦେ, ସିଏ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହରଲୁଟ କରିଛନ୍ତି। କିନ୍ତୁ ଆମେ ଝାଳ ଦେଇକି ମୁଁ 20-22 ବର୍ଷ ସେକ୍ରେଟାରୀ ହେଇକି ମୁଁ ବର୍ତ୍ତମାନ ଭିକାରୀ ହେଇକି ବୁଲୁଛି, କିନ୍ତୁ ଏମାନେ କୋଟି କୋଟି ଟଙ୍କା, ତାମାନେ 2011ରୁ ମୁଁ ଛାଡ଼ିଲି କଲେଜ, ସେଇଠି ପାଖରୁ ବର୍ତ୍ତମାନ 10 ବର୍ଷ ଭିତରେ ସେ କୋଟି କୋଟି ଟଙ୍କା ହରଲୁଟ କରିନେଲେ।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ଦାବି ହେଉଛି ଏ ବିଷୟରେ ତଦନ୍ତ ତାମାନେ କଲେକ୍ଟର ଆସିକି ଏଠି କରନ୍ତୁ। ଆମେ ସବ୍ କଲେକ୍ଟରଙ୍କ ତଦନ୍ତରେ ଆମେ ରାଜି ନୁହେଁ। ଯେହେତୁ ବର୍ତ୍ତମାନ ସବ୍ କଲେକ୍ଟର ହେଉଛି ପ୍ରେସିଡେଣ୍ଟ, ସିଏ ତଦନ୍ତ କରିବାର ନୁହେଁ, କିନ୍ତୁ କଲେକ୍ଟର ଆସନ୍ତୁ କିମ୍ବା କଲେକ୍ଟର ଯାହାକୁ ପଠାନ୍ତୁ।
ତେଣୁ ଗୁରୁବାର ଦିନ ଛାତ୍ର ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ ତଦନ୍ତରେ ସନ୍ତୁଷ୍ଟ ହୋଇନଥିବା ବେଳେ କଲେଜର ଅଧ୍ୟକ୍ଷ କରିଥିବା ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ଦୁଇ ଜଣ ଛାତ୍ରଙ୍କ ନାମରେ 12ଟି ଦଫା ସମ୍ବଳିତ ଅଭିଯୋଗ ଲଗାଯାଇଥିବାରୁ ସାଧାରଣରେ ଏହାକୁ ନିନ୍ଦା କରାଯିବା ସହ ଛାତ୍ରଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ନଦେବା ଏବଂ ତାଙ୍କ ଭବିଷ୍ୟତକୁ ନେଇ ଖେଳ ବନ୍ଦ କରିବାକୁ ଜନସାଧାରଣମାନେ ମତ ରଖିଛନ୍ତି। ଅନ୍ୟପଟେ ଏହି ଘଟଣାର ଯଦି ଯଥାଶୀଘ୍ର ଆଶୁ ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। କିନ୍ତୁ ଏ ବାବଦରେ ଉପଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ଛୁଆମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ସେମାନେ ତ ଛାତ୍ର, ସେମାନେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଥିଲେ, ମୁହଁରେ ମାସ୍କ ଲଗେଇଥିଲେ, ତ ତାଙ୍କୁ ଆରେଷ୍ଟ କରିବାର ମାନେ କ'ଣ? କୋର୍ଟ ଫରୱାର୍ଡ କରିବାର ମାନେ କ'ଣ? ତାଙ୍କ ଜୀବନ ସହିତ କାହିଁକି ସବ୍ କଲେକ୍ଟର ଖେଳ ଖେଳୁଛନ୍ତି? ମାନେ ସବ୍ କଲେକ୍ଟର ତ କଲେଜର ପ୍ରେସିଡେଣ୍ଟ, ସିଏ କଲେଜରୁ ପ୍ରିନ୍ସିପାଲ ଟଙ୍କା ଉଠୁଛନ୍ତି, କ'ଣ ସବ୍ କଲେକ୍ଟର ଜାଣିପାରୁନାହାନ୍ତି? ସେଇଟା ଦୁର୍ନୀତି। ଛୁଆମାନେ ଉଠେଇଲା ବେଳକୁ ଯିଏ ଉଠଉଛି ତାକୁ ଦବେଇ ଦିଆହେଉଛି। ଜଣେ ସାର୍ ଉଠେଇଲେ ତାଙ୍କୁ ମାନେ କଲେଜରୁ ତାଙ୍କ ନାଁ ନାହିଁ। ସମୀର ରଞ୍ଜନ ନାୟକ ସେଇଟା ଯେତେବେଳେ ଆରମ୍ଭ କଲେ, ତାଙ୍କ ନାଁ କଲେଜରେ ନାହିଁ, ମାନେ ଖାତାରୁ ଚାଲି ଯାଇଛି ସେ ନାଁ, ରେଜିଷ୍ଟରରେ ଖାତା ନା ନାହିଁ, ନା ତାଙ୍କ ନାଁ ନାହିଁ। ଆଉ ତେଣୁ ଆଉ ଯିଏ ଉଠେଇଲା, ଛୁଆମାନେ ଯଦି ଉଠେଇଲେ ସ୍ୱର, ତାଙ୍କୁ ଛୁଆମାନଙ୍କୁ ବସେଇ ଦିଆହେଉଛି। ଗୋଟେ ଛୁଆ ସନ୍ତରାଗଡ଼ିଆରୁ ଆସିକି ପଢୁଛି, ସିଏ ଯେତେବେଳେ କହିଲା ତାକୁ ଗାଳି ଦେଲେ, ଆଦିବାସୀ କହିକି ଗାଳି ଦେଲେ ଅନାର୍ଯ୍ୟ ଭାଷାରେ ଆମ ପ୍ରିନ୍ସିପାଲ।
ଆଉ ତାପରେ ତଦନ୍ତ କରି ସବ୍ କଲେକ୍ଟର କହିଲେ ମୁଁ ତଦନ୍ତ କରୁଛି। ତ 3 ଦିନ ସମୟ ଦେଇକି ଗଲେ ପ୍ରିନ୍ସିପାଲକୁ। କ'ଣ ପାଇଁ ସମୟ ଦେଲେ? 3 ଦିନ ପରେ କ'ଣ ଖାତାପତ୍ର କାମ ଠିକ୍ କରିକି ସିଏ ଦେବେ କି ସବ୍ କଲେକ୍ଟରଙ୍କୁ ପ୍ରିନ୍ସିପାଲ? ଯଦି 3 ଦିନ ସମୟ ଦେଲେ, 3 ଦିନ ଯେଦିନ ସେକେଣ୍ଡ ଦିନ କାହିଁକି ପ୍ରିନ୍ସିପାଲକୁ 3 ଦିନ ଛୁଟି ଦେଲେ? ପ୍ରିନ୍ସିପାଲ ଏବେ ଛୁଟିରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ, ଆମେ ସବ୍ କଲେକ୍ଟର ତଦନ୍ତ କରିବାକୁ ଦେବୁ ନାହିଁ। ଆମର କଲେକ୍ଟର ଦରକାର। ଆଉ ତା ଉପର ଅଫିସର ଯିଏ ଆସିଲେ ବି ଆମେ ତଦନ୍ତ କରିବାକୁ ଦେବୁ, କିନ୍ତୁ ସବ୍ କଲେକ୍ଟରଙ୍କୁ ତଦନ୍ତ କରିବାକୁ ଦେବୁ ନାହିଁ ଏଠି।
ଆପଣ ଭାବୁଛନ୍ତି ତଦନ୍ତ ନିରପେକ୍ଷ ହବ ବୋଲି?
ହଁ, ନିରପେକ୍ଷ ହବ।
ଜଣେ ମା ହିସାବରେ ଯେଉଁ ଆପଣଙ୍କ ପୁଅ ଉପରେ ଏତି 12ଟା ଦଫା ଲଗାଯାଇଛି, ସେ ବାବଦରେ ଆପଣ କ'ଣ କହିବେ? ତାଙ୍କ ଛାତ୍ରମାନଙ୍କ ଜୀବନକୁ ନିଜେ ପ୍ରେସିଡେଣ୍ଟ
ତାଙ୍କ ଜୀବନ ସହିତ ଆମର ସବ୍ କଲେକ୍ଟର ଖେଳ ଖେଳିଛନ୍ତି, ଆମ ପ୍ରିନ୍ସିପାଲ ବି ଖେଳ ଖେଳିଛନ୍ତି। ପ୍ରିନ୍ସିପାଲ ସବ୍ କଲେକ୍ଟର ମିଶିକି ଟଙ୍କା ଖାଉଛନ୍ତି, ସେଥିପାଇଁ ସେମାନେ ନେଇଛନ୍ତି ଆରେଷ୍ଟ କରିକି। ଛୁଆମାନେ, ସେଇ ଛୁଆମାନେ ଲିଡର ହେଇକି ଯେତେବେଳେ ସ୍ୱର ଉତ୍ତୋଳନ କଲେ, ସେମାନେ ଭାବିଲେ ଆଙ୍କୁ ଆରେଷ୍ଟ କରିଦେଇକି ବସେଇ ଦେବା। ଆମେ ସବ୍ କଲେକ୍ଟରଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲୁ। ସବ୍ କଲେକ୍ଟର କହିଲେ ନା, ମୁଁ କିଛି ଦଫା ଲଗେଇନି, ସେମିତି ଛାଡ଼ି ଦେଇଛି। କିନ୍ତୁ 12ଟା ଦଫା ଲାଗିଥିଲା ତା ବିରୁଦ୍ଧରେ, ମାନେ 3 ଜଣଙ୍କ ବିରୁଦ୍ଧରେ।
କ'ଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଆମର ସବ୍ କଲେକ୍ଟରକୁ ଆମ କଲେଜକୁ ତଦନ୍ତ କରିବା ପାଇଁ ଦବୁନି ଆସିବାକୁ। ଆମର ଉଚ୍ଚସ୍ତରୀୟ ତଦନ୍ତ ଦରକାର। କଲେକ୍ଟର ଆସନ୍ତୁ, ତା ଉଚ୍ଚସ୍ତରୀୟ, ତାଙ୍କ ଉଚ୍ଚସ୍ତରୀୟ ଅଫିସର ଯିଏ ଆସୁଛନ୍ତି ଆସନ୍ତୁ, ଆମେ ତଦନ୍ତ କରିବା। ଆମର ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ବି ଭଗରେ 50 ଲକ୍ଷ ଟଙ୍କା, ଯେଟାକି ଛାତ୍ରମାନେ ଜାଣିନାହାନ୍ତି, ଶିକ୍ଷକମାନେ ଜାଣିନାହାନ୍ତି, ବିନା ଅଜାଣ, ସମସ୍ତଙ୍କ ଅଜାଣତରେ ଟଙ୍କା ଉଠି ଯାଇଛି 50 ଲକ୍ଷ ବ୍ୟାଙ୍କରୁ। ମାନେ ସିଗ୍ନେଚର କରିନାହାନ୍ତି ଯେଉଁମାନେ ଟଙ୍କା ଉଠେଇଛନ୍ତି ଯାହା ନାଁରେ, ସେମାନେ ସିଗ୍ନେଚର କରିନାହାନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠି ଯାଇଛି। କେମିତି ଉଠିଲା? ଆମର ପୁରା ତଦନ୍ତ ଦରକାର।
କଲେଜରୁ ଦୁର୍ନୀତିମୁକ୍ତ ଆମର ଦାବି। ପଇସା ଖାଇଥିବା ପ୍ରିନ୍ସିପାଲ ହାୟ ହାୟ, ଜିଲ୍ଲାପାଳ ହାୟ ହାୟ, ଭଗବାନ ବେହେରା। ରାଢ଼ ଲୁଇପା କଲେଜର ଛାତ୍ରଛାତ୍ରୀ, ଅଭିଭାବକ ଆଜି ଆନ୍ଦୋଳନରେ ବସିଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।